ଡିଆର୍ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ଏବଂ ଫେମ୍ ଫିଲ୍ମର ମିଳିତ ଆନୁକୂଲ୍ୟରେ ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ହୋଇଯାଇଛି Miss Mister and Mrs Super Model 2024। ବିଶିଷ୍ଟ ଶିଳ୍ପପତି ଡିଆର୍ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରଘୁନାଥପଲ୍ଲୀର ବିଧାୟକ ଦୁର୍ଗା ତନ୍ତୀ ଯୋଗ ଦେଇଥିଲେ। ଦୀର୍ଘ 17 ବର୍ଷ ହେଲା ମଡେଲମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ କରିଆସୁଛି ଡିଆର୍ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ଏବଂ ଫେମ୍ ଫିଲ୍ମ। ଏହି ପ୍ରତିଯୋଗିତାରେ ମୋଟ 164 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଶାଖା ପାଢ଼ୀ ପ୍ରଥମ ସ୍ଥାନ ଅଧିକାର କରି ମଡେଲର ମୁକୁଟ ପିନ୍ଧିଛନ୍ତି।
ଡିଆର୍ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ଏବଂ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଏକ ଅଭିନବ ଉପାୟ ହେଲା ଯେ ଆମେ ପିଲାଙ୍କୁ ମଡେଲିଂ ଆଉ ଆଙ୍କରିଂରେ ଏମିତି ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ, ଯେଉଁମାନେ କି ଆମ ପିଲାମାନେ ଯେଉଁମାନେ ଆମ ପାଖରୁ ଶିଖିଲା ପରେ ନିଜସ୍ୱ ସ୍ୱରୋଜଗାର କରିପାରିବେ। ଲୋକ ଯେମିତି ଅଲଗା ଅଲଗା ଟେକ୍ନିକାଲି ITI, diploma, engineering କରୁଛନ୍ତି, ଏଇଟା ମଧ୍ୟ ଗୋଟେ ମାଧ୍ୟମ ଯେଉଁଥିରେ କି ପିଲାମାନେ ସ୍ୱାବଲମ୍ବୀ ହୋଇପାରିବେ। ଆମେ ବର୍ଷ ତମାମ ପିଲାଙ୍କୁ ଶିଖେଇଥାଉ ଏବଂ ଡିସେମ୍ବର 7ରେ ଡିଆର୍ ପଟ୍ଟନାୟକ ମହୋଦୟଙ୍କର ଏଇଟା ଜନ୍ମବାର୍ଷିକ ମଧ୍ୟ ଥାଏ ଏବଂ ଆମ ଇନଷ୍ଟିଚ୍ୟୁଟ୍ର ମଧ୍ୟ ଜନ୍ମଦିନ ଥାଏ। ତେଣୁ ଦୁଇଟା ଯାକ କୋଲାବୋରେସନ୍ର ଭଗବାନଙ୍କ ଦୟାରୁ ସେମ୍ ଟାଇମ୍ରେ ପଡ଼ୁଥିବା ଯୋଗୁଁ ଆମେ ଏଇ କାର୍ଯ୍ୟକ୍ରମକୁ ଆନୁଆଲ୍ ଡେ କରିଥାଉ ଏବଂ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବଛା ହେଇଥାଏ। ଆମର ସାରା ଓଡ଼ିଶାରୁ ମଡ଼େଲ୍ସ 30 ଡିଷ୍ଟ୍ରିକ୍ଟରୁ ବର୍ଷ ତମାମ ଆସି ଅଡ଼ିସନ୍ ଦେଇ ଶିଖିଥାନ୍ତି ଏବଂ ସେମାନଙ୍କର ସିଲେକ୍ସନ୍ ଭିତରେ ତିଆରି ହେଇଥାଏ।
ମୋ ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଦେଇଛୁ ଯିଏ ମୋତେ ଏତେ ସପୋର୍ଟ କରୁଛନ୍ତି। ଆଣ୍ଡ ଥର୍ଡ଼, ମୁଁ ଆପଣଙ୍କୁ ଆଉ ସବୁ ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି ଯିଏ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋତେ ଦେଖୁଛନ୍ତି। ସୋ ମୁଁ ୱିନର୍ ହେଇଥିବାରୁ ମୋତେ ବହୁତ ଖୁସି, ପ୍ରାଉଡ଼୍ ହେଉଛି। ମୁଁ ସାର୍କୁ ବହୁତ ଧନ୍ୟବାଦ ଜଣାଇତେ ଚାହୁଁଛି କି ସେ ମୋତେ ଏଥିରେ ଅପରଚ୍ୟୁନିଟି ଦେଇଛନ୍ତି।
ଏଥିରେ ନୂତନ ପ୍ରତିଭାକୁ ଆଗକୁ ବଢ଼ାଇବାର ଏକ ସୁଯୋଗ। ନୂଆ ନୂଆ ପ୍ରତିଭା କେମିତି ଆଗକୁ ଆସିବେ, ସେମାନଙ୍କ ପ୍ରତିଭା ସମସ୍ତଙ୍କ ସାମ୍ନାରେ ରାଜ୍ୟ ସ୍ତରରେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ କେମିତି ପହଞ୍ଚାଇ ପାରିବେ ଏବଂ ସେମାନଙ୍କର ପ୍ରତିଭାକୁ କେମିତି ସାଧାରଣ ଜନସାଧାରଣ କେମିତି ଦେଖିବେ, ତା ପାଇଁ ଏକ ସୁଯୋଗ ଅଛି। ସେଥିପାଇଁ ସମସ୍ତ ପ୍ରତିଯୋଗୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତା ସହିତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ତାଙ୍କର ଏଇଭଳିଆ ଏକ ସୁନ୍ଦର ପଦକ୍ଷେପ ପାଇଁ ସାଧୁବାଦ ଜଣାଉଛି।